ରାଜ୍ୟରେ ବେକାରୀ ସମସ୍ୟାକୁ ନେଇ ଆଜି ବିଧାନସଭାରେ ଆଲୋଚନା ହୋଇଛି। ମୂଳ କଥା ଆସୁଛି, ସରକାର ରୋଜଗାର ଦେବାରେ ସକ୍ଷମ ବା ସମର୍ଥ ହୋଇଛନ୍ତି କି ନାହିଁ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ଆମେ ବିଫଳ ହେଉଛି କି? ରାଜ୍ୟରେ ଶିଳ୍ପାୟନର କଥା କୁହାଯାଉଛି, ରାଜ୍ୟରେ ନୂଆ ନିବେଶର କଥା କୁହାଯାଉଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ନୂଆ ନୂଆ ଦିଗଗୁଡ଼ିକ ସମସ୍ତଙ୍କର ସାମ୍ନାରେ ଅଛି। କିନ୍ତୁ କରୋନା ସମୟରେ ଆମେ ଯେଉଁ ଚିତ୍ର ଦେଖିବାକୁ ପାଇଲେ, ଲୋକ ବାହାରୁ ଆସିଲେ, ପୁଣି ବାହାରକୁ ଚାଲିଗଲେ। ଏହାର ଅର୍ଥ କ'ଣ ଯେ ବେକାରୀ ପ୍ରସଙ୍ଗ ରାଜ୍ୟରେ ଉଦ୍ବେଗଜନକ ହୋଇ ରହିଛି କି? ଆଜି ବିରୋଧୀ ଏ ପ୍ରସଙ୍ଗ ଉଠାଇଥିଲେ, ସରକାର ଖଣ୍ଡନ କରିଛନ୍ତି। ବିତର୍କ କରିବା ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଏବଂ ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସରୋଜ ସାହୁ ପ୍ରଥମେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ପ୍ରଥମେ ଆପଣଙ୍କଠୁ ମୁଁ ବୁଝିବାକୁ ଚାହିଁବି ଯେ ରାଜ୍ୟରେ ପ୍ରକୃତରେ ସ୍ଥିତି ସଙ୍କଟଜନକ କି? ଆଜି ବିରୋଧୀ ତଥ୍ୟ ଦେଇ କହୁଛନ୍ତି ଲୋକଙ୍କୁ ଆପଣ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି।
ନାଇଁ, ଦେଖନ୍ତୁ, ବିରୋଧୀ ଦଳ କ'ଣ ତଥ୍ୟ ଦେଲେ, ସେ ତଥ୍ୟ ଉପରେ ମୁଁ ମୋର ଡାଉଟ୍ ଏକ୍ସପ୍ରେସ୍ କରୁଛି ଏଇଥିପାଇଁ, କାହିଁକିନା ମୁଁ ଯଦି ଦେଖନ୍ତୁ, ବର୍ତ୍ତମାନ କଥା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ NSSO data ଦେବା କଥା, ଆପଣ ଦେଖିବେ NSSO ପ୍ରତି 5 ବର୍ଷ ଥରେ ଡାଟା ଦେଉଛି। ଆମର ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ ଡାଟା ଆକ୍ଚୁଆଲି କ୍ୱାର୍ଟରଲି ଆଉ ଇୟରଲି ଆସିବା କଥା, କିନ୍ତୁ ପଲିଟିକାଲ କନଭେନିଏନ୍ସ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ପାର୍ଟି ସବୁ ରହୁଛନ୍ତି, ସେମାନେ ଏଇଟା କରୁନାହାନ୍ତି। ଲାଷ୍ଟ NSSO data ଆସିଥିଲା 2017-18ରେ, ଯେଉଁଟାକୁ କି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ବାହାରକୁ ଛାଡ଼ିଲେ ନାହିଁ। କାହିଁକି ନା ଯଦିଓ ସେଟା ଲିକ୍ ହେଲା ପରେ ମିଡ଼ିଆରେ ଆମେ ଦେଖିଲେ annual average unemployment rate was around 6.1%, ଯେଉଁଟାକି ମାନେ high in the last 4 decades। ତାପରେ ଆଉ ଗୋଟେ କଥା ହେଲା, ଆପଣ ଯଦି ଆଜିର ଡାଟା ଆପଣ ଦେଖିବେ, ଯେଉଁଟାକୁ କି ଇଣ୍ଡିଆର ପ୍ରିମିୟର ଥିଙ୍କ ଟ୍ୟାଙ୍କ ଯେଉଁଟା ଆମର ଅଛି Centre for Monitoring Indian Economy, ସେ ଥିଙ୍କ ଟ୍ୟାଙ୍କ ଡାଟା ଯଦି ଆପଣ ଦେଖିବେ, ଏଇ ମାସରେ, ମାର୍ଚ୍ଚ ମାସରେ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଉଛି 2.5%। 2.5% ହେଉଛି least among all the states। ଯେଉଁ ଆମର ମାନେ ମିନିମାଲ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯେଉଁ ତିନିଟା ଷ୍ଟେଟ୍ ଅଛନ୍ତି, ତା ଭିତରୁ ଓଡ଼ିଶା ତିନିରେ, ତାମାନେ ସବୁଠୁ କମ୍ ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍।
ସବୁଠୁ କମ୍।
ଆଚ୍ଛା, ଆଉ ସବୁଠୁ ଅଧିକା କୋଉଠି ଅଛି ମୁଁ କହୁଛି ଆପଣଙ୍କୁ। ସବୁଠୁ ଅଧିକା ହେଉଛି ହରିୟାଣାରେ 26.4%, BJP ruled state। Goa 21.1%, BJP ruled state। Rajasthan 25.6%, Congress ruled state। ଆପଣ ବିହାର 11.5%, BJP ruled state। Himachal Pradesh 15.1%, BJP ruled state। ଆପଣଙ୍କର J&K 14.2%, union territory ruled by central government। Tripura 11.1%, BJP ruled state। Uttar Pradesh 4.1%, BJP ruled state। ଆଉ ନ୍ୟାସନାଲ ଆଭରେଜ କଥା କୁହନ୍ତୁ, ଏଇ ମାର୍ଚ୍ଚ ମାସରେ 24 ତାରିଖର ଡାଟା ମୁଁ କହୁଛି, ଆଜିର ଡାଟା କହୁଛି, ନ୍ୟାସନାଲ ଆଭରେଜ ହେଲା 6.5% ଆଉ ଓଡ଼ିଶାର ଆଭରେଜ ହେଲା 2.1%। This is the data, this is the most authentic data.
ତାହେଲେ ଆମେ କେମିତି ଦେଖିବାକୁ ପାଇଲୁ, ତାହେଲେ ଆମେ କାହିଁକି ଦେଖିବାକୁ ପାଉଛୁ ଯେ ଲୋକମାନେ ଯଦି କରୋନା ସମୟରେ ଏତେ ସଂଖ୍ୟାରେ ବାହାରକୁ ଆସିଲେ ଏବଂ ପୁଣି ଥରେ ଚାକିରି କରିବା ପାଇଁ ସେମାନେ ବାହାରକୁ ଗଲେ, ଅର୍ଥାତ୍ ଆମେ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ହୁଏତ ବିଫଳ ହେଇଛେ?
ନାଇଁ, ତାକୁ ଆପଣ ରଙ୍ଗ ଇଣ୍ଟରପ୍ରିଟେସନ କରୁଛନ୍ତି। ତାର ରାଇଟ୍ ଇଣ୍ଟରପ୍ରିଟେସନ ହେଉଛି ଯେ ଯୋଉଠି ଯୋଉଠି ଇଣ୍ଡଷ୍ଟ୍ରି ବନ୍ଦ ହେଇଥିଲା ଲକଡାଉନ ସମୟରେ, ସେଟା ତ ରିଓପନ ହେଲା। ଯୋଉ ଓଡ଼ିଶାର ଯୋଉ ପ୍ରବାସୀ ମାନେ ଓଡ଼ିଶାକୁ ଫେରିକି ଆସିଥିଲେ, ଯୋଉମାନେ ବେଟର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଲକ୍ଷ୍ୟରେ ସବୁବେଳେ ରହୁଛନ୍ତି, ଯୋଉମାନେ ବେଟର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଲକ୍ଷ୍ୟରେ ଓଡ଼ିଶା ବାହାରକୁ ଯାଇଥିଲେ ଆଜ୍ଞା?
ଆମେ ସେମାନଙ୍କୁ better employment ଦେଇପାରି ନାହିଁ? ଆମେ ସେମାନଙ୍କୁ ବେଟର ଏମ୍ପ୍ଲୟମେଣ୍ଟ
ନାଇଁ, ଦେଖନ୍ତୁ, ଇକୋନୋମିରେ ବେଟର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପ୍ରତି ମୁଭମେଣ୍ଟରେ ଭ୍ୟାରି କରେ। ଫର ଏକ୍ଜାମ୍ପଲ, ବାଙ୍ଗାଲୋର ବର୍ତ୍ତମାନ ସିଲିକନ ଭ୍ୟାଲି, ଓଡ଼ିଶାରୁ thousands of people are working in Bangalore। ତାହେଲେ ଆମେ କହିବା ଯେ ଓଡ଼ିଶାରେ ସିଲିକନ ଭ୍ୟାଲି ଆମେ କାହିଁକି ଇମିଡିଏଟଲି କରିପାରି ନାହାନ୍ତି? ଆଚ୍ଛା, ଆମେ କହିବା ଡେଲିକି ଯୋଉମାନେ ଯାଉଛନ୍ତି ୱାର୍କ ପର୍ପଜରେ, ଯୋଉମାନେ ଆମେରିକା ଯାଉଛନ୍ତି, ତେଣୁ ବେଟର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇଁ ଓଡ଼ିଶା ବି ବହୁତ ଆଡୁ ଆସୁଛନ୍ତି ଓଡ଼ିଶାକୁ, ଯେମିତି ବିହାରରୁ ଆସୁଛନ୍ତି ବା ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ବା ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି।
Vary କରିବ।
ତେଣୁ ବେଟର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସବୁବେଳେ ରହିବ। ମଣିଷର ଆନିମାଲ ଇନଷ୍ଟିଂକ୍ଟଟା ସବୁବେଳେ ବେଟର ଅପରଚ୍ୟୁନିଟି ପାଇଁ କି ଖୋଜିବ ଏବଂ ସବୁବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ କରିବ।
କିନ୍ତୁ ଆମେ ଯେତେବେଳେ ଦେଖୁଛେ, ପର୍ଟିକୁଲାରଲି କୋଉ ସେକ୍ଟରର ଲୋକ ଅଧିକାରୁ ଅଧିକା କାମ କରିବା ପାଇଁ ବାହାରକୁ ଯାଇଛନ୍ତି, ଏଥିରେ ଆପଣ ଦେଖିପାରିବେ ପର୍ଟିକୁଲାରଲି ସୁରଟକୁ ଗୋଟେ କେସ୍ ଷ୍ଟଡି ହିସାବରେ ଯଦି ଗ୍ରହଣ କରାଯିବ, ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି ଓଡ଼ିଶାର କେତେ ଲୋକ ସେଇ ଜାଗାରେ କାମ କରୁଛନ୍ତି, ଏହି ସଂଖ୍ୟା ଯଥେଷ୍ଟ ଅଧିକା ରହିଛି। ଆମେ ସେଇ ସମୟରେ କହିଲେ ଯେ ଆମେ ଇଣ୍ଡଷ୍ଟ୍ରି ସ୍ଥାପନ କରିବା, ଆମେ ସେମାନଙ୍କ ପାଇଁ ବିକଳ୍ପ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଯାହାଫଳରେ ରାଜ୍ୟର ଶ୍ରମ ରାଜ୍ୟରେ ରହିବ ଏବଂ କୁଶଳୀ ଶ୍ରମିକ ଓଡ଼ିଶାରେ ରହିଲେ ବେକାରୀ ସମସ୍ୟା ମଧ୍ୟ ଦୂର ହେବ, ଇଣ୍ଡଷ୍ଟ୍ରିଆଲାଇଜେସନ ଆଗକୁ ବଢ଼ିଲେ ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ ଏବଂ ଆନ୍ସିଲାରୀ ଡେଭଲପମେଣ୍ଟ ଗୁଡ଼ିକ ମଧ୍ୟ ହୋଇପାରିବ। ଇଏ ଗୋଟିଏ 360 ଡିଗ୍ରୀ ଆପ୍ରୋଚ୍ କଥା କୁହାଯାଇଥିଲା, ଆମେ ହାସଲ କରିପାରିଛେ କି?
ୟେସ୍, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଇକୋନୋମିକ୍ସରେ ଗୋଟେ କନସେପ୍ଟ ଅଛି କମ୍ପିଟିଟିଭ୍ ଆଡଭାଣ୍ଟେଜ। ଆମେ ଯେତେବେଳେ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରୁଛନ୍ତି, ଆମେ କହିପାରିବା ନାହିଁ ଯେ ଓଡ଼ିଶାରେ ଆମେ ସବୁ ପ୍ରକାରର ଇଣ୍ଡଷ୍ଟ୍ରି ଆମେ ଓଡ଼ିଶାରେ ହିଁ କରିପାରିବା। For example, skill development, for example Surat. ସୁରଟରେ ଯେଉଁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଅଛି, ସୁରଟରେ ଆଉ ଜେମ୍ସ ଆଣ୍ଡ ଜୁଏଲାରୀ ଇଣ୍ଡଷ୍ଟ୍ରି ଅଛି, ସେଠି ତାର ଆଡଭାଣ୍ଟେଜ ଅଛି ସୁରଟର ବା ଗୁଜରାଟର। ସେଇ ସ୍କିଲ୍ଡ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ସେଠିକି ଯାଉଛନ୍ତି। ଓଡ଼ିଶାରେ ଯୋଉଠି ଟେକ୍ନିକାଲ ଆଡଭାଣ୍ଟେଜ ବା କମ୍ପିଟିଟିଭ୍ ଆଡଭାଣ୍ଟେଜ ଅଛି, for example steel industry, steel ଇଣ୍ଡଷ୍ଟ୍ରିରେ ଚାକିରି।
କରିବା ପାଇଁ ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି, ଓଡ଼ିଶା ଲୋକ ବି କାମ କରୁଛନ୍ତି। ତେଣୁ competitive advantage region wise vary କରିବ।
ସୋ ବେକାରୀ ସମସ୍ୟା ଗୋଟେ ବଡ଼ ମୁଦ୍ଦା ନୁହଁ ଓଡ଼ିଶାରେ।
କେମିତି ମୁଦ୍ଦା ଆପଣ କହୁନାହାନ୍ତି? ମୁଁ ପୁରା ଆପଣଙ୍କୁ ଆଭରେଜ ଦେଖେଇଲି।
ଶ୍ରୀଯୁକ୍ତ ସରୋଜ ସାମଲ,
ଓଡ଼ିଶା ଅନଏମ୍ପ୍ଲୟମେଣ୍ଟ ରେଟ୍ରେ ମିନିମାଲ
ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କର ଟର୍ନ। ଆପଣ ଗୋଟେ ଅଯଥାରେ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି, କାରଣ କେନ୍ଦ୍ର ସରକାର ଲୋକଙ୍କୁ ଚାକିରି ଦେବା ପାଇଁ କହିଥିଲା, ସେଥିରେ ବିଫଳତାର ଶ୍ରେୟ ଯେତେବେଳେ ଆପଣଙ୍କ ପାଖକୁ ଯାଉଛି, ଶ୍ରେୟ ଏଥିପାଇଁ କହୁଛି କାରଣ ଏଥିରେ ବିଫଳତା ବି ରହିଛି। ମୁଁ ବୁଝିବାକୁ ଚାହୁଁଛି, ବେକାରୀ ଆପଣମାନଙ୍କୁ ଗୋଟିଏ ମୁଦ୍ଦା କରିବାର କିଛି ଆବଶ୍ୟକତା ହିଁ ନାହିଁ, କାରଣ ଓଡ଼ିଶାରେ ବେକାରୀ ହାର ନ୍ୟାସନାଲ ଆଭରେଜ ଠାରୁ ଯଥେଷ୍ଟ କମ୍ ରହିଛି ଏବଂ ବିଜେପି ରୁଲ୍ ଷ୍ଟେଟ୍ ତୁଳନାରେ ମଧ୍ୟ ଆମେ ଯଥେଷ୍ଟ ପଛରେ ଅଛେ।
ଦେଖନ୍ତୁ ସ୍ୱୟଂ ବାବୁ, ଓଡ଼ିଶାରେ ଯଦି ବେକାରୀ ଆଉ ବେରୋଜଗାରୀକୁ ଦେଖିବେ, ସମସ୍ୟାକୁ ଦେଖିବେ, ବେକାରୀ ଆଉ ବେରୋଜଗାରୀ ଏବଂ ଅବନତିକୁ ନେଇକି ମୁଁ ଗୋଟିଏ ସେଣ୍ଟେନ୍ସ କହିବି। The history of Naveenji's government in Odisha is the history of unprecedented underdevelopment and unemployment. ଅର୍ଥାତ୍ ଓଡ଼ିଆରେ କହିଲେ, ନବୀନଜୀଙ୍କର ସରକାରର ଓଡ଼ିଶାର ଇତିହାସ ହେଉଛି ଏକ ଅଭୂତପୂର୍ବ ଅବନତିର ଇତିହାସ ଏବଂ ବେରୋଜଗାରର ଇତିହାସ। ଆଉ ଯେଉଁ କଥା ମୋର ବନ୍ଧୁ ସାନ ଭାଇ ପ୍ରଶାନ୍ତ ବାବୁ କହୁଥିଲେ, ଯଦି ଆପଣ ଦେଖନ୍ତୁ, ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021କୁ ଆସନ୍ତୁ। ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021 ଅନୁଯାୟୀ କ'ଣ ହେଉଛି? ଓଡ଼ିଶାରେ ପ୍ରତ୍ୟେକ ତିନି ଜଣ ରୋଜଗାର ଖୋଜୁଥିବା ଓଡ଼ିଆଙ୍କ ଭିତରୁ ଦି ଜଣ ଓଡ଼ିଆଙ୍କର ରୋଜଗାର କରିବାର କ୍ଷମତା ନାହିଁ। ତିନି ଜଣ ରୋଜଗାର ଖୋଜୁଥିବା ଓଡ଼ିଆଙ୍କ ଭିତରୁ ଦୁଇ ଜଣଙ୍କର ରୋଜଗାର କରିବାର କ୍ଷମତା ନାହିଁ। ଏ report ହେଉଛି India Skill 2021 ର report।
ଏମାନଙ୍କର category କ'ଣ? ଆପଣ ଏମାନଙ୍କର କ୍ୟାଟେଗୋରୀ କ'ଣ? ଆପଣ ଜଷ୍ଟିଫାଇ କରିବାକୁ ପଡିବ ଶ୍ରୀଯୁକ୍ତ ସରୋଜ ସାମଲ, ଏମାନଙ୍କର କ୍ୟାଟେଗୋରୀ ମୁଁ ବୁଝିବାକୁ ଚାହିଁବି।
ଏବଂ ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ସେଠିକି ଯାଉଛି। ତାପରେ ସେ India Skill Report 2021 ଅନୁଯାୟୀ, as per India Skill Report 2021, Odisha has failed to make in to the top 10 states in terms of employability despite having huge population employable resources. ତେଣୁ ଯେତେବେଳେ ଏମ୍ପ୍ଲୟମେଣ୍ଟର ସ୍କୋପ ଅଛି ଅଧିକା, ତେଣୁ ସେଥିରେ ହେଉଛି କ'ଣ, ଓଡ଼ିଶା ସାରା ଦେଶରେ ଟପ୍ 10ଟା ଷ୍ଟେଟ୍ ଭିତରେ ରହିପାରୁନି। ତାପରେ ଯୋଉ କଥା ପ୍ରଶାନ୍ତ ବାବୁ କହୁଥିଲେ ଯେ ଓଡ଼ିଶାରେ ସବୁ କଥା ହେବ ନାହିଁ, ଠିକ ଅଛି, ଓଡ଼ିଶାରେ ସବୁ କଥା ହେବନି। ଆପଣ ଭୁବନେଶ୍ୱରକୁ ଆସନ୍ତୁ। ଭୁବନେଶ୍ୱର ହେଉଛି କ'ଣ ଯେ ସ୍ମାର୍ଟ ସିଟିରେ ଏକ ନମ୍ବର ସିଟି ହେଇକି ଭୁବନେଶ୍ୱର ଅଛି, କିନ୍ତୁ ରିପୋର୍ଟ ଅନୁଯାୟୀ କ'ଣ ହେଉଛି, ସ୍ମାର୍ଟ ସିଟି ହିସାବରେ ଆପଣ ନେଲୋରକୁ ଦେଖନ୍ତୁ, ଆପଣ ଗାଜିଆବାଦକୁ ଦେଖନ୍ତୁ। ଗାଜିଆବାଦ ଆଉ ନେଲୋର ଏମାନେ ଯେତିକି ଏମ୍ପ୍ଲୟମେଣ୍ଟ ସ୍କୋପ କ୍ରିଏଟ୍ କରିପାରୁଛନ୍ତି, ଭୁବନେଶ୍ୱର ଖାଲି ସ୍ମାର୍ଟ ସିଟିରେ ଏକ ନମ୍ବର ହେଇଛି, କିନ୍ତୁ ଏଠି ଏମ୍ପ୍ଲୟମେଣ୍ଟ ସ୍କୋପ ତିଆରି ହେଇପାରୁନାହିଁ। ଏହାର କାରଣ ହେଉଛି ଦୀର୍ଘ 22 ବର୍ଷ ଧରି ଯୋଉ ଆଜିକା ଦିନରେ ପୋଷ୍ଟ ପ୍ୟାଣ୍ଡେମିକ୍ ପିରିୟଡ଼ ସବୁଠି ଏମ୍ପ୍ଲୟମେଣ୍ଟ ଲାଗି ପ୍ରୋବ୍ଲେମ ଚାଲିଛି। ମୁଁ ସେଥିପାଇଁ ରାଜ୍ୟ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁନି, କିନ୍ତୁ 22 ବର୍ଷର ନବୀନଜୀଙ୍କର ଯୋଉ ସରକାରରେ ଯୋଉ ସ୍ଥାଣୁତା ଅଛି, ସେ ଗୋଟେ ଭିଜନଲେସ୍ ଯୋଉ ଓଡ଼ିଶା ଚାଲିଛି, ସେଥିପାଇଁ ଆଜି ଓଡ଼ିଶାର ଏଇ ଅବସ୍ଥା।
ତାହେଲେ ଷ୍ଟାଟିଷ୍ଟିକ୍ସ କେମିତି କହୁଛି ଯେ ଓଡ଼ିଶାର କଣ୍ଡିସନ ଅନ୍ୟ ଷ୍ଟେଟ୍ ଠାରୁ ଭଲ ଅଛି?
ଏ ଅବସ୍ଥାଟା କେବଳ pandemic ଯୋଗୁଁ ତିଆରି ହେଇଛି, ସେ କଥା ନୁହେଁ।
ଯଦି ଓଡ଼ିଶାର ସିଚୁଏସନ ଆପଣଙ୍କ ହିସାବରେ ଏତେ ଖରାପ, ପ୍ରତି ତିନି ଜଣ ଲୋକଙ୍କ କର୍ମ ନିଯୁକ୍ତି ଖୋଜିଲା ବେଳେ ଦୁଇ ଜଣଙ୍କୁ ସେମାନଙ୍କର ରୋଜଗାର ମିଳିପାରୁନାହିଁ, ତାହେଲେ ଷ୍ଟାଟିଷ୍ଟିକ୍ସ କେମିତି କହୁଛି ଯେ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ହାର 2.5% ରହିଛି, ଯାହାକି ନ୍ୟାସନାଲ ଆଭରେଜ ଠାରୁ ଯଥେଷ୍ଟ କମ୍ ଏବଂ ବିଜେପି ରୁଲ୍ ଷ୍ଟେଟ୍ ମାନଙ୍କ ଠାରୁ ବି ଯଥେଷ୍ଟ କମ୍? ସୋ ଏ ଷ୍ଟାଟିଷ୍ଟିକ୍ସ ଭୁଲ, ନଚେତ ପ୍ରଶାନ୍ତ ବାବୁ ଭୁଲ ମିଛ କହୁଛନ୍ତି, ନହେଲେ ଆପଣ ମିଛ କହୁଛନ୍ତି।
ନାଇଁ, ମୁଁ ସେଟାକୁ ରେକ୍ଟିଫାଏ କରୁଛି। ପ୍ରଶାନ୍ତ ବାବୁ ମୋର ବନ୍ଧୁ, ସାନ ଭାଇ, ସିଏ କ'ଣ କରିଛନ୍ତି, ଗୋଟେ ଡିଷ୍ଟର୍ଟେଡ ଫିଗର ଦେଖାଉଛନ୍ତି। ଯୋଉ ରାଜ୍ୟ ଗୁଡ଼ିକରେ ବିଜେପି ଅଛି, ଯୋଉଠି ନ୍ୟାସନାଲ ଆଭରେଜ ଠାରୁ ଏମ୍ପ୍ଲୟମେଣ୍ଟ ଅଧିକା ଅଛି, ଅନଏମ୍ପ୍ଲୟମେଣ୍ଟ ଅଧିକା ଅଛି, ତାକୁ ଦେଖେଇଛନ୍ତି। ମୁଁ କହୁଛି ଦେଖନ୍ତୁ, Centre for Monitoring Indian Economy ତାର ରିପୋର୍ଟ ଅନୁଯାୟୀ କ'ଣ ହଉଛି ନା ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ର ରେଟ୍ ହଉଛି ନ୍ୟାସନାଲ ଆଭରେଜ ଠାରୁ ଅଧିକ। ଏବଂ ପର୍ଟିକୁଲାରଲି ପ୍ରଶାନ୍ତ ବାବୁ ଡେଲିବରେଟଲି ସ୍କିପ୍ କରିଗଲେ। ଦେଖନ୍ତୁ, ଛତିଶଗଡ଼ ହେଉଛି ଏକ ବିଜେପି ଶାସିତ ରାଜ୍ୟ ଏବଂ ଛତିଶଗଡ଼ ଓଡ଼ିଶା ଠାରୁ ବହୁତ ବ୍ୟାକୱାର୍ଡ, କିନ୍ତୁ ଛତିଶଗଡ଼ରେ କ'ଣ ହେଇଛି, ଏମ୍ପ୍ଲୟମେଣ୍ଟ ସ୍କୋପ ଓଡ଼ିଶା ଠାରୁ ବହୁତ ବେଶୀ।
ଶାସିତ
ଛତିଶଗଡ଼ ତ ବିଜେପି ଶାସିତ ରାଜ୍ୟ।
ହୁଏତ 2023 ବେଳକୁ ଆପଣଙ୍କର ସରକାର ହେଇଯାଇଥିବ, ସେତେବେଳେ ଏଇ ତଥ୍ୟ ଆପଣ ଦେଇପାରିବେ।
ପ୍ରଶାନ୍ତ ବାବୁ ଛତିଶଗଡ଼ଟାକୁ କାହିଁକି କହୁନାହାନ୍ତି?
ଆଜିର ଦିନରେ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି। ସେ ତ ସବୁ ଡିବେଟ୍ ଶେଷ କରିବି, ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉଟା ସରୋଜ ବାବୁ କହୁଛନ୍ତି, ସେଇଟା ଫ୍ୟାକ୍ଚୁଆଲି ରଙ୍ଗ। କାହିଁକି ନା ଯଦି ଏମ୍ପ୍ଲୟବିଲିଟି ଓଡ଼ିଶା ୟୁଥଙ୍କର ନାହିଁ, ତାହେଲେ ସେମାନେ ଅନଏମ୍ପ୍ଲଏଡ୍ ରହିବା କଥା। କିନ୍ତୁ ଅନଏମ୍ପ୍ଲୟମେଣ୍ଟ ରିପୋର୍ଟ ଆମେ ଯୋଉଟା ଦେଖୁଛନ୍ତି 2.5% ଓଡ଼ିଶାର, ସେଇଟା ବି ଆପଣ ଦେଖନ୍ତୁ, ମାନେ ଲାଷ୍ଟ 3-4 ମାସ ଭିତରେ ଆମେ ଯଦି ମେ ନଭେମ୍ବର ବି ଦେଖିବା, 1.7%।
November 2020, August 1.4%, September 2.1%। ମୁଁ ସବୁ ଏଇଟା ସେଣ୍ଟର ଫର ଯେଉଁ ଆମର ଷ୍ଟଡିଜ୍ ଇନ୍ ଇଣ୍ଡିଆନ୍ ଇକୋନୋମି, ତା କଥା କହୁଛି। ଆଚ୍ଛା, ସେକେଣ୍ଡଲି ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯେଉଁ ବର୍ତ୍ତମାନ ୱାର୍ଲଡ ସ୍କିଲ୍ ସେଣ୍ଟର କରିଛନ୍ତି, ଯୋଉଟାକି state of the art, one of its kind in Odisha, in India, ସେଥିରେ ଆପଣ ଦେଖନ୍ତୁ ପୁରା ଆଡଭାନ୍ସଡ ସ୍କିଲ୍, ଖାଲି ମାନେ ବେସିକ୍ ସ୍କିଲ୍ ନୁହେଁ, ITI ନୁହେଁ, ଆଡଭାନ୍ସ ସ୍କିଲ୍ ଆପଣ ଦେଖନ୍ତୁ, ଯୋଉଟା କି ଆମର ଭର୍ଟିକାଲ ଟ୍ରାନ୍ସପୋର୍ଟେସନ ଯୋଉଟା ଆମେ କହୁଛନ୍ତି, lift, ଇତ୍ୟାଦି ଇତ୍ୟାଦି।
କିନ୍ତୁ ସାର୍, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ରିପୋର୍ଟ ଆସିଥିଲା ଯେ ଆମର ସ୍କିଲ୍ଡ ଉପରେ କ୍ୱେଶ୍ଚିନ୍ ତିଆରି ହେଉଥିଲା ଯେ ଆମେ ଯେ ଯେଉଁ ଦକ୍ଷତା ପିଲାମାନଙ୍କ ନିକଟରେ ହାସଲ କରାଇବା ପାଇଁ ଚେଷ୍ଟା କରୁଛେ, ସେଥିରୁ ଆମେ ଟାର୍ଗେଟରୁ ପଛରେ ରହିଯାଉଛେ। ଇଏ ମଧ୍ୟ ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଥିଲା। ତେଣୁ ଏଇ ଦିଗକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି।
ତା ପାଇଁ ଓଡ଼ିଶା ସ୍କିଲ୍ ଭିଜନ 2020, 2030 ତିଆରି କରାହେଇଛି ଏବଂ ଗ୍ଲୋବାଲ ସ୍କେଲରେ ଓଡ଼ିଶା ୟୁଥ୍ ମାନଙ୍କର କେମିତି ଏମ୍ପ୍ଲୟବିଲିଟି ବଢିବ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରୋଗ୍ରାମ କରାଯାଇଛି।
ସାର୍, ସମୟ ସରିଛି, ମୁଁ ଡିବେଟକୁ ଶେଷ କରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଗୋଟିଏ ବଡ଼ କଥା, ନିର୍ବାଚନ ସମୟରେ ଆସିଲେ ନିଯୁକ୍ତିର ପ୍ରତିଶ୍ରୁତି ଦିଆଯାଏ। 2014 କୁହାଯାଉ, 19 କୁହାଯାଉ, ଓଡ଼ିଶା କଥା କୁହାଯାଉ, ଦିଲ୍ଲୀ କଥା କୁହାଯାଉ, କିନ୍ତୁ ପ୍ରତିଶ୍ରୁତି ପୂରଣ ଦିଗରେ ଏକ ବଡ଼ ଫରକ ସାମ୍ନାକୁ ଆସିଯାଏ ଏବଂ ସେତେବେଳେ କୋଶ୍ଚିନ୍ ଉଠେ ଯେ ଆଜିର ଦିନରେ ବେକାରୀ ସମସ୍ୟାର ସ୍ଥିତି କ'ଣ? ନିର୍ବାଚନ ଆସେ, ନିର୍ବାଚନ ଯାଏ, ବେକାରୀ ସମସ୍ୟା ଥିଲା, ଅଛି, ରହିବ, କିନ୍ତୁ ସରକାର ବିରୋଧୀଙ୍କର ତଥ୍ୟକୁ ନେଇ ସବୁବେଳେ ବିଶ୍ଳେଷଣ ଚାଲି ରହିଥାଏ।